ତାଳଚେର ବ୍ଲକରେ ପଞ୍ଚାୟତମାନଙ୍କରେ ରାସ୍ତା ସମ୍ପୂର୍ଣ୍ଣ ବିପର୍ଯ୍ୟୟ ହୋଇପଡ଼ିଛି। ବାରମ୍ବାର ଦାବି ଆପତ୍ତି କରିବା ସତ୍ତ୍ୱେ ଶୁଣିବାକୁ କେହି ନାହିଁ। ଶନିବାର ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି ଅଚାନକ ତାଳଚେର ବହ୍ଲର ଛକ ଆସି ବହ୍ଲର ବଙ୍ଗୁ ଇନ୍ଦିରା ଗାନ୍ଧୀ ରାସ୍ତାର ଦୁରାବସ୍ଥା ଦେଖି ଚକିତ ହୋଇଥିଲେ। ବିଜେପି ମିଡିଆ ସେଲ୍ ଅଧ୍ୟକ୍ଷ ପରଶୁରାମ ବାରିକ ସୂଚନା ଦେଇଥିଲେ। ଉପସ୍ଥିତ ଜନସାଧାରଣ, ଅଞ୍ଚଳବାସୀ ଓ କାର୍ଯ୍ୟକର୍ତ୍ତାମାନେ ଏ ରାସ୍ତା ସମ୍ପର୍କରେ ସାଂସଦଙ୍କ ନିକଟରେ ଅଭିଯୋଗ କରିଥିଲେ। ସାଂସଦ ଶ୍ରୀ ପାଣି ତୁରନ୍ତ ତାଳଚେର ବିଡିଓ ଚିନ୍ମୟୀ ଚେତନା ଦାସ ଓ ଏନ୍ଟିପିସି ଟିଟିପିଏସ୍ର ବରିଷ୍ଠ ଅଧିକାରୀଙ୍କୁ ଫୋନ୍ କରି ଉକ୍ତ ସ୍ଥାନକୁ ଡାକିଥିଲେ। ଏନ୍ଟିପିସି ଅଧିକାରୀ ଓ ବିଡିଓଙ୍କ ସମେତ ଯନ୍ତ୍ରୀ ଓ ବିଭିନ୍ନ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସାଂସଦ ଶ୍ରୀ ପାଣି ଉପସ୍ଥିତ ଅଧିକାରୀଙ୍କୁ ରାସ୍ତା ପରିଦର୍ଶନ କରାଇ ଉକ୍ତ ରାସ୍ତାର ଉନ୍ନତିକରଣ କାର୍ଯ୍ୟ ତୁରନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସାଂସଦଙ୍କର ଏଭଳି କାର୍ଯ୍ୟକୁ ସାଧାରଣରେ ବହୁ ପ୍ରଶଂସା ମିଳିଥିଲା। ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ବୃନ୍ଦାବନ ବେହେରା, ସନ୍ଥପଡ଼ା ସରପଞ୍ଚ ସହଦେବ ସାହୁ, ମହାଦେବ ଦାସ, ପ୍ରଦୀପ ସାମଲଙ୍କ ସମେତ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଅନୁଗୁଳ ଜିଲ୍ଲା ପ୍ରତିନିଧି ମନୋଜ ରାଉତଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।